NH 26 ଅବରୋଧ, ଡବଲ ଇଂଜିନ ସରକାର ଉପରେ ବର୍ଷିଲେ ଚାଷୀଙ୍କ ସହିତ ସୁରେନ୍ଦ୍ର ଓ ବୀରେନ୍ଦ୍ର। ବଲାଙ୍ଗୀର ଜିଲ୍ଲାର ସଇଁତଳା ଉଠା ଜଳସେଚନ ପ୍ରକଳ୍ପ ଅଚଳ, ଦିଗହରା ହୋଇଛି କୃଷି କଲ୍ୟାଣ ଯୋଜନା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ 7ଟି ପଞ୍ଚାୟତର ଚାଷୀ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ପ୍ରକଳ୍ପରେ ଝୁଲୁଛି ତାଲା, ଆଉ ଏବେ ଚାଷୀଙ୍କୁ ଘାରିଛି ମରୁଡ଼ି, ଚିନ୍ତାରେ ଜରୁରୀ ହେଉଛନ୍ତି। ଚଳିତ ଖରିଫ ଋତୁରେ ନିଅଣ୍ଟିଆ ବର୍ଷା ଏବଂ ଶ୍ରାବଣର ଦ୍ୱିତୀୟ ସପ୍ତାହରେ ପାଣିର ଅଭାବ ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଜମି ଶୁଖିଲା ପଡ଼ିଥିବାରୁ ଚାଷ ହୋଇପାରୁନାହିଁ। କିଛି ସ୍ଥାନରେ ମାଟି ଫାଟି ଆଁ କଲାଣି। ଏ ପରିସ୍ଥିତିକୁ ଦେଖି ଆଜି ଡବଲ ଇଂଜିନ ସରକାର ଉପରେ 7ଟି ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଜାତୀୟ ରାଜପଥ ନମ୍ବର 26 ବରଗାଁ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଚାଷୀ ଆନ୍ଦୋଳନକୁ ଦେଖି କଂଗ୍ରେସ ଓ ବିଜେଡି ମଧ୍ୟ ସାମିଲ ହୋଇଥିଲେ। ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲାର ବିଜେଡିର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ସମେତ ସରପଞ୍ଚ, ସମିତି ତଥା ଚାଷୀ ନେତା ଉପସ୍ଥିତ ଥିଲେ। ରାଜରାସ୍ତା ଅବରୋଧ କଲା ପରେ କିଛି ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଓ କନିଷ୍ଠ ଯନ୍ତ୍ରୀ ଆନ୍ଦୋଳନକୁ ପହଞ୍ଚି ଉପସ୍ଥିତ ଚାଷୀମାନଙ୍କ ସମ୍ମୁଖରେ 3 ଦିନରେ ଏଗ୍ରିମେଣ୍ଟ ସରିଯିବ, ଗୋଟିଏ ସପ୍ତାହ ଭିତରେ ବୃହତ ଉଠା ଜଳସେଚନ ଚାଲୁ କରାଯିବ ଓ ଗୋଟିଏ ସପ୍ତାହ ଭିତରେ ଚାଷ ଜମିରେ ପାଣି ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ହଜାର ହଜାର ଚାଷୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ସୁରକ୍ଷା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ।
ତାଙ୍କର ଯେଉଁ ମେଗାଲି ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ ପଡ଼ିଛି, ତାକୁ ଚଲେଇବାର ଯେଉଁ ଏଜେନ୍ସି ନେଇଥିଲା, ତାଙ୍କର ଟେଣ୍ଡର ଟାଇମ୍ ସରିଯାଇଥିଲା, ନୂଆ ଟେଣ୍ଡର ଡକା ହେଇଥିଲା, ଯାହାର ଟେକ୍ନିକାଲ ବିଡ୍ ଖୋଲି ଯାଇଥିଲା। ଆଜି ଫାଇନାନ୍ସିଆଲ ବିଡ୍ ଖୋଲିଲାନ ଆଉ ଫାଇନାନ୍ସିଆଲ ବିଡ୍ ଖୋଲି ଯାଇସାରିଛି। 3 ଦିନ ଭିତରେ ସେ ଏଗ୍ରିମେଣ୍ଟ କରିବେ ଆଉ ୱିଦିନ୍ 7 ଡେଜ୍ ସବୁ ପ୍ରକଳ୍ପ ଗୁଡ଼ାକ ଚାଲୁ ହେଇଯିବ ଆଉ ଚାଷୀଙ୍କର ଜମିରେ ପାଣି ପଡ଼ିବ। 3 ଦିନ ଭିତରେ ସେ ଓପନିଂ କରିକି ଚାଲୁ କରିବା ବ୍ୟବସ୍ଥା ହେଇଯିବ। 7 ଦିନ ଭିତରେ ଜମିରେ ପାଣି ମାଡ଼ିଯିବ।
ଚାଷୀ ସେ ହେଉଛନ୍ ଆମର ପଞ୍ଚାନନ ମହାପାତ୍ର ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରୁଛେ, ସେ ଟିକେ
ମୁଇଁ ତ ଧନ୍ୟବାଦ ଦେମି ଯେ ଆଜି 7ଟା ଜିପି ଗ୍ରାମ ପଞ୍ଚାୟତ ଯେତେ ଯେତେ ଜାଗାରେ ମେଗା ପ୍ରୋଜେକ୍ଟ ହେଇଥିଲା, ଜଳସେଚନ ଗଲା ସରକାର, ବିଜେଡି ସରକାର କରିଥିଲା।
କିଛି ଉଦ୍ବୋଧନ ଦେବେ।
ଆଜି ଚାଷୀ ଭାଇମାନେ ପାଣି ନାଇଁ ପାଇବାର ଏବଂ ସେ 7ଟା ଜିପିର ବିଭିନ୍ନ ସରପଞ୍ଚ ଏବଂ ସମିତି କର୍ମକର୍ତ୍ତା କଲେକ୍ଟରଙ୍କର ପାଖକେ ଯାଇଛନ୍, ସବ୍ କଲେକ୍ଟର ପାଖକେ ଯାଇଛନ୍, ଜଳସେଚନର ଅଫିସର ପାଖକେ ଯାଇଛନ୍, ଏମଏଲଏ ଏମପି ପାଖକେ ମଧ୍ୟ ଯିବାର ଦ୍ୱାରା କୌଣସି ରକମ ତାଙ୍କର ସଫଳ ନାଇଁ ହେଇପାରିଲା। ଲାଷ୍ଟକେ ଇନର ଯେତେ ଚାଷୀମାନେ 7ଟା ଜିପିର ଆଜି ରୋଡ଼କେ ଆଜି ଓହ୍ଲେଇଛନ୍ ଏବଂ ଆଜି ରୋଡ଼ରେ ବସିକି ଧାରଣା ଦଉଛନ୍। ଯେତେ ଦିନ ପର୍ଯ୍ୟନ୍ତ ଆମର ଚାଷ ଜମିରେ ପାଣି ନାଇଁ ଲାଗ୍ବା, ଆମେ ସେମିତି ଆମେ ଧାରଣାରେ ବସମୁ ଏବଂ ତାର ସରକାର ଆସି ତାର ପ୍ରତିକାର କରୁ ବୋଲି।
ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସିଂ।
କେତେ ଦିନ ଭିତରେ ପାଣି ଆସିବ ଆଉ କେନ୍ତା କାଣା ସମାଧାନ କରାଗଲା?
ଆଜିର ବିଜେପି
ଯୋଉଟା ଆଜି ମୁଁ ଆମର ଚିଫ୍ ଇଞ୍ଜିନିୟର ସାର୍ଙ୍କ ସହିତ କଥା ହେଇଥିଲି, ଚିଫ୍ ଇଞ୍ଜିନିୟର ମେଗାଲିଫ୍ଟଙ୍କ ସହିତ। ଆମର ଯୋଉଟା ଟେଣ୍ଡର ପ୍ରକ୍ରିୟାଟା ବିଳମ୍ବ ହେଇଥିଲା, ଆଜି ତାର ଫାଇନାନ୍ସିଆଲ ବିଡ୍ଟା ଖୋଲା ହେଇଛି।
ଯେ ଆମେ ବି ଆଜି
ଆଉ 3 ଡେଜ୍ ଭିତରେ ସାର୍ କହିଛନ୍ତି, 3 ଡେଜ୍ ଭିତରେ ଏଗ୍ରିମେଣ୍ଟ ହେବ ଏବଂ ୱିଦିନ୍ 7 ଡେଜ୍ ଆମର ଯେଉଁ ସ୍କିମ୍ ଗୁଡ଼ାକ ଅଛି ଆମେ ଚାଲୁ କରିବୁ।
କାହିଁକି ଏତେ ବିଳମ୍ବ ହେଲା ଚାଷୀଙ୍କ ପାଖକୁ ପାଣି ଆସିବା?
ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହେଲା। ପ୍ରଥମ ଦୁଇଥର ଡକା ହେଇଥିଲା ଟେଣ୍ଡର, ଦୁଇଥର କ୍ୟାନସଲ୍ ହେଇଥିଲା, ଆଉ ଏବେ ଥାର୍ଡ ଟାଇମ୍ ଡକା ହେଇକି ଫାଇନାଲାଇଜ୍ ହେଇଛି।
ଆଜି ଚାଷୀମାନେ ଇନ ଆନ୍ଦୋଳନ କରୁଛନ୍, କାଣା କାଣା ଦାବି ରହିଛି, କାଣା ଏଟାକେ ଷ୍ଟେପ୍ ନେଇକି ଆପଣ?
ଦେଖୁନ୍ ଆଜ୍ଞା, ଚାଷୀମାନଙ୍କର ମୁଖ୍ୟ ଦାବି ତ ଜଳସେଚନ ଲାଗି ସେମାନେ ଦାବି ରଖିଛନ୍। ଯେହେତୁ ଅତୀତରେ ସରକାର ଏଇ ଅଞ୍ଚଳର କୃଷି ଏବଂ କୃଷକ ବିକାଶ ଲାଗି ମେଗା ପ୍ରୋଜେକ୍ଟ ନିର୍ମାଣ କରିଥିଲେ ଏବଂ ଜଳସେଚନ ବି ହେଉଥିଲା ଅତୀତରେ, ବର୍ତ୍ତମାନ ସେଟା ଫଙ୍କସନ୍ ନାଇଁ କରବା। ସେଥିର୍ଲାଗି ଚାଷୀମାନେ ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ମୁଇଁ ବି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରକେ ନିବେଦନ କରୁଛେ ଯେ ଯେତେ ଶୀଘ୍ର ହଉଛେ ଏ ମେଗା ପ୍ରୋଜେକ୍ଟ ଗୁଡ଼ାକକେ କାର୍ଯ୍ୟକାରୀ କରୁନ୍ ଏବଂ ଚାଷୀ ଭାଇମାନେ ଉପକୃତ ହୁଅନ୍।